ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଏମିତି ଏକ ବୁଢ଼ୀ ମା ବିଷୟରେ କହିବି, ଯେଉଁ କାହାଣୀ ଶୁଣିକି ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଛୁଆଟା ଛୋଟିଆ ଥିଲା, ବାପ ମରିଗଲା। ସେ ବୁଢ଼ୀ ମାଟା ବହୁତ କଷ୍ଟ କରିକି ଲୋକଙ୍କ ଘର ଅଇଠା ବାସନ ମାଜିକି, ଲୋକଙ୍କ ଘର କେତେ କ'ଣ କାମ କରିକି ଛୁଆକୁ ପାଠ ପଢ଼ିଲା। ଛୁଆ ଯେତେବେଳେ 4-5 ବର୍ଷ ହେଇଥିଲା, ସ୍କୁଲ ଯାଉଥିଲା, ତାକୁ ତା ସାଙ୍ଗମାନେ ବହୁତ ଚିଡ଼ଉଥିଲେ। ଏମିତି ଚିଡ଼େଇ ଚିଡ଼େଇ 7-8 ବର୍ଷ ଯାଏଁ ଏମିତି ଚିଡ଼େଇଲେ। ପିଲାଟା ଦିନେ 12 ବର୍ଷ ତାକୁ ହେଇଥିଲା, ସେ ସ୍କୁଲରୁ ଆସିଲା ବେଳେ ବାଟରେ ପଡ଼ିଗଲା। ପଡ଼ିଗଲା ପରେ ଡାକ୍ତର ପାଖକୁ ନେଇଗଲେ। ଡାକ୍ତର କହିଲା ଯେ ଏ ପିଲାର ଆଖି ନଷ୍ଟ ହୋଇଯାଇଛି, ଆଖି ଲାଗିବ, 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତା ମା ତ ବୁଢ଼ୀ ମାଟା, ପଇସା ନାହିଁ, କୁଆଡ଼େ ଆଣିବ? ତା ମା କହିଲା, ମୋ ଆଖି ମୁଁ ଦେବି ମୋ ପୁଅକୁ। ଡାକ୍ତର କହିଲା, ହଉ ଠିକ୍ ଅଛି। ତା ମା ତା ପୁଅକୁ ଆଖି ଦେଇଦେଲା, କିନ୍ତୁ ମା ଅନ୍ଧୁଣୀ ହେଇଗଲା। ସେ ଭାବିଲା ଯେ ମୋ ପୁଅକୁ ମୁଁ ଆଖି ଦେଇଦେଲେ ମୋ ପୁଅ ମୋତେ ମାନେ ବଡ଼ ଟିକେ ବଡ଼ ହେଲେ ମୋତେ ଚାହିଁବ, ଖାଇତେ ଦେବ। କିନ୍ତୁ ସେ ପୁଅ ଯେତେବେଳେ ଭଲ ହେଇକି ଆଇଲା, ସ୍କୁଲ ଗଲା, ତା ପିଲାମାନେ ଦୁନିଆ କଥା ଦୁନିଆ କଥା କହିଲେ, ମା ଅନ୍ଧୁଣୀ, ଅନାଥ ପିଲା, ବାପ ନାହିଁ, ହେନ ତେନ ଦୁନିଆ କଥା କହିଲେ। ସିଏ ଆସିକି ତା ମା ପାଖରେ କହିଲା, ମା ଏମିତି ଏମିତି ଏମିତି। ସହି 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 ପିଲାଟା ମାସେ 2 ମାସ ସହିଲା। ତାପରେ ଲାଷ୍ଟ ରାଗିକି ତା ମାଆକୁ ଛାଡ଼ିକି ପଳେଇଗଲା। ହେ ତୋ ପାଖରେ ରହିମିନି, ତୁ ଅନ୍ଧୁଣୀ ମାଆଟା, ହେନ ତେନ, ଲୋକଙ୍କ ପିଲାମାନଙ୍କର ବାପା ମା ସବୁ ସ୍କୁଲକୁ ଆସୁଛନ୍ତି, କେତେ ଭଲ ମନ୍ଦ ପ୍ୟାଣ୍ଟ ସାର୍ଟ ହେନ ତେନ, ମୁଁ ତୋତେ ବି ଖାଇତେ ଦେଉଛି, ମୁଁ ବି ଖାଉଛି, ଦୋକାନର କାମ କରୁଛି, ଏତେ ମୁଁ କିଛି କରିପାରିବିନି। ସେ ପିଲାଟା ତା ମାଆକୁ ଛାଡ଼ିକି ପଳେଇଗଲା। ବୁଢ଼ୀ ମାଆଟା କାନ୍ଦି କାନ୍ଦି, ଛୁଆ ଯାନି, ରହିଯା, କାନ୍ଦି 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 ଲାଷ୍ଟର ବୁଢ଼ୀ ମାଆଟା ମରିଗଲା। ସେ ପିଲାଟା ଯାଇକି ତାକୁ 25 ବର୍ଷ ହେଇଗଲା, ଯାଇକି ସହରରେ ରହିଲା, 25 ବର୍ଷ ହେଲା। 25 ବର୍ଷ ପରେ ଦିନେ ମନକୁ କଷ୍ଟ ହେଲା, ସେ ତା ଘରକୁ ଘୁରିକି ଆସିଲା। ଆସିକି ଘରକୁ ଦେଖୁଛି, ଘର ପୁରା ଭାଙ୍ଗି ରୁଜି ଯାଇଛି। ଗାଁ ଲୋକ ତାକୁ ପଚାରିଲେ, ବାବୁ ତମେ କିଏ? ସେ କହିଲା, ଏଇଠି ଯେଉଁ ବୁଢ଼ୀ ମାଆଟା ରହୁଥିଲା, ସେ ମାଆଟା କୁଆଡ଼େ ଗଲା? ନା ବାବୁ, ସେ ତା ପୁଅକୁ 12 ବର୍ଷ 13 ବର୍ଷ ହେଇଥିଲା, ତା ପୁଅ ତାକୁ ଦୁନିଆ ଅନ୍ଧୁଣୀ ଫନ୍ଧୁଣୀ କହି କୁହାକି ଛାଡ଼ିକି ପଳେଇଗଲା। କିନ୍ତୁ ସେ ବୁଝିପାରିଲାନି ଯେ ସେ ପୁଅର ଆଖି ନଷ୍ଟ ହୋଇଯାଇଥିଲା, ସେ ମା ଦେଇଥିଲା ତାକୁ ଆଖି। ସେ କହିଲା, କ'ଣ କହୁଛ? ନା ହଁ, ସେ ପୁଅର ଆଖି ନଷ୍ଟ ହୋଇଯାଇଥିଲା, ତା ମା ତାକୁ ଆଖି ଦେଇଥିଲା, ସେଥିପାଇଁ ସେ ଅନ୍ଧୁଣୀ ହେଇଥିଲା। ସେ କଥା ଭାବିକି କହିଲା, ଦିନେ ମୋ ମା ମୋତେ ଆଖି ଦେଇଥିଲା, ମୁଁ ଅନ୍ଧ ହୋଇଥିଲି, ମୋ ମା ମୋତେ ଆଖି ଦେଇକି ଭଲ କରିଥିଲା, ସେଇ ମାଆଟାକୁ ମୁଁ ଆଜି ଟିକେ ଦେଖିପାରିଲିନି। ମନେ ମନେ କାନ୍ଦିଲା, ବହୁତ କାନ୍ଦିଲା। ତାପରେ ଗାଁ ଲୋକ ପଚାରିଲେ, ବାବୁ ତମେ କିଏ? ନା ସେଇ ବୁଢ଼ୀ ମାର ହତଭାଗା ପୁଅ ମୁଁ। କହିଲା, ତମେ କ'ଣ କଲ ବାବୁ? ଲାଷ୍ଟରେ ତମ ବୁଢ଼ୀ ମା ତମ ଆସିବା ବାଟକୁ ଚାହିଁ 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 ମରିଗଲା, ତାକୁ ମ୍ୟୁନିସିପାଲିଟି ବାଲା ଉଠି ନେଇଗଲେ। ସାଙ୍ଗମାନେ, ମୁଁ ଆଜି ବି କହୁଛି, ହୁଏତ ତମେ ବଡ଼ ହେଇଥାଇପାର, ସାନ ହେଇଥାଇପାର, ମା ବାପାକୁ କେବେ ପର କରିବନି କି ଲୋକଙ୍କ କଥାରେ ପଡ଼ିକି ଛାଡ଼ିକି ପଳେଇଯିବନି। ବାପା ମା ଯେ କେତେ କଷ୍ଟ କରିକି ଛୁଆମାନଙ୍କୁ ଖାଇତେ ଦିଅନ୍ତି। ମୋର ବି ଗୋଟେ ପୁଅ ଅଛି, ମୁଁ ଯେ ଏଠି ବାହାରେ ରହିକି ଘରକୁ ପଇସା ପଠଉଛି କି ମୋ ପୁଅଟା ଖାଇବ କି ସ୍ତ୍ରୀଟା ଖାଇବ, ବାପା ମା ଖାଇବେ, ସେମିତିକା ତମେ ବି ଏମିତି କେବେ ବି କରିବନି। ଆଜି ପଇସା ଅଛି, ପଇସା ଦେଖିକି ତମେ ବାପା ମାଆକୁ ଛାଡ଼ିଦେବ ନା। ପଇସା ଆଜି ଅଛି, କାଲି ନାହିଁ, କିନ୍ତୁ ବାପା ମା ବଞ୍ଚିଥିବା ଯାଏଁ ତମ ପାଖରେ ରହିବେ। ମାଆଟା କେତେ କଷ୍ଟ କରିକି ଜନ୍ମ କରିଛି। କଥାରେ ଅଛି ପରା, ବାପ ଥିଲା ପୁଅ ସଭାରେ ହାରେନି। କିଛି ବି ଝଗଡ଼ା ଝାଟି କର, ବାପ ସାଥିରେ ଠିଆ ହେବ, ଠାକୁର ଦେବତା କେହି ଯାଇବେନି। ନ ଉପାସ ଯଦି ଥିବ, ମାଆକୁ ଯାଇ କହିବ, ମା ମୁଁ ଭୋକ ଲାଗିଲାଣି, ମା ନିଜେ ଖାଇକି ଖାଇତେ ଦେବ। ସାଙ୍ଗମାନେ, ଏଇ ଥିଲା ଗୋଟେ ବୁଢ଼ୀ ମାଆର ଛୋଟିଆ ଷ୍ଟୋରି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, Jay Jagannath.